ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜଗଦୀଶ ଆପଣଙ୍କୁ ସ୍ୱାଗତ କରୁଛି ଆମ ଜେ ନ୍ୟୁଜ୍କୁ। ଆଜି ଆମେ ଆସି ପହଞ୍ଚିଛୁ ଜଗତସିଂହପୁର ଜିଲ୍ଲାର ରଘୁନାଥପୁର ଠାରେ, ରଘୁନାଥପୁରର ବଡ଼ଦାଣ୍ଡ ବା ଜଗନ୍ନାଥ ତୋଳା ପାଖରେ। ଏଠି ପବିତ୍ର ଚୈତ୍ର ମାସ ଅଷ୍ଟମୀ ମା ବାସନ୍ତୀ ଦୁର୍ଗାଙ୍କର ପୂଜା ମଣ୍ଡପରେ ଆସି ପହଞ୍ଚିଛୁ। ଆସନ୍ତୁ, ମା ବାସନ୍ତୀ ଦୁର୍ଗାଙ୍କ ପୂଜା ମଣ୍ଡପ ଭ୍ରମଣ କରିବା ଏବଂ କିଛି ଭକ୍ତମାନଙ୍କର ପ୍ରତିକ୍ରିୟା ନେବା।
ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମତସ୍ୟୈ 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 ନମୋ ନମଃ। ମୁଁ ପ୍ରମୋଦ କୁମାର ସାହୁ, ଆମର ଯେଉଁ ସିଦ୍ଧେଶ୍ୱର କ୍ଲବ୍ ଆଉ ପାଠାଗାର ଅଛି, ତା'ର ସମ୍ପାଦକ ଅଛି। ଯେଉଁ ବାସନ୍ତୀ ପୂଜା ଆପଣମାନେ ଦେଖୁଛନ୍ତି, ମୋତେ ବର୍ତ୍ତମାନ 60 ବର୍ଷ ହେଲାଣି। ଆମେ ଛୁଆବେଳୁ ଦେଖାଉଛୁ। କାହିଁ ଆଦ୍ୟ କାଳରୁ ହେଉଛି ତାହା ତ ଆମେ ଜାଣିନୁ, ତଥାପି ବହୁ କାଳରୁ ଏ ଚାଲି ଆସିଛି। ଏ ଯେଉଁ ପୂଜା ବିଧି ବର୍ତ୍ତମାନ ଆମର ମାଆଙ୍କର ଚାଲେ, ଇଏ ଷଷ୍ଠୀରୁ ଦଶମୀ ପର୍ଯ୍ୟନ୍ତ ପୂଜା ଥାଏ। ଷଷ୍ଠୀରେ ଆମେ ମାଆଙ୍କୁ ବେଲ ଗଛରୁ ଆହ୍ୱାନ କରି ମୂର୍ତ୍ତିଙ୍କ ପାଖକୁ ଆଣିଥାଉ। ତା ପରଦିନ ଆମେ ନଦୀକି ଯାଇ ମାଆଙ୍କୁ ଆହ୍ୱାନ କରୁ। ନଦୀରୁ ପାଣି ଉଠାଇ ଆହ୍ୱାନ କରି ତାଙ୍କୁ ଚକ୍ଷୁଦାନ ପ୍ରଦାନ ହୁଏ। ତାପରେ ସପ୍ତମୀ ପୂଜା ସରିଲା ପରେ ଅଷ୍ଟମୀ, ମହାଷ୍ଟମୀ ହୁଏ। ମହାଷ୍ଟମୀଟା ଏଠି ବହୁତ ଲୋକ ତାଙ୍କର ମାନସିକ କରିଥାନ୍ତି ଏବଂ ସେଦିନ ତାଙ୍କର ବିଧିବିଧାନ ଅନୁସାରେ ପଣାପଣି କରିଥାନ୍ତି। ଏବଂ ଆମର ଯେଉଁ ଅଷ୍ଟମୀ ପରେ ଠିକ୍ ଅଷ୍ଟମୀ ଯାଉଥିବ, ଶେଷ ହେଉଥିବ ଏବଂ ନବମୀ ଆରମ୍ଭ ହେଉଥିବ, ସେଇ ଯେଉଁ ମୁହୂର୍ତ୍ତ ବେଳାରେ ଆମର ସନ୍ଧି ପୂଜା କରାଯାଏ। ସେ ସନ୍ଧି ପୂଜା ମାଆଙ୍କର ହେଉଛି ସବୁଠୁ ମହିମା ତାଙ୍କର ବେଶୀ ସେଠି। ତେଣୁକରି ସେଇ ସମୟଟା ବହୁତ, ସେଇ ପୂଜାଟାର ମାହାତ୍ମ୍ୟ ବହୁତ। ତେଣୁ ସେଇ ଯେଉଁ ପୂଜାରେ ମାଆଙ୍କର ବିଧିବଦ୍ଧ ଭାବେ ବହୁତ ପଣା ଏବଂ ଭୋଗରାଗ ହେଇଥାଏ ଏବଂ ବହୁତ ଲୋକ ସେଇ ଦିନଟା ପାଇଁ ସେଇ ସମୟଟାକୁ ମାନସିକ କରିଥାନ୍ତି। ଏବଂ ତାପରେ ରହିଲା ନବମୀ ପୂଜା, ମହାନବମୀ। ଆପଣ ଜାଣିଥିବେ, ମହାନବମୀରେ ବହୁତ ଲୋକ ଆସି ଏଠି ମାଆଙ୍କ ପାଖରେ ଭୋଗରାଗ କରିଥାନ୍ତି ଏବଂ ଆଶୀର୍ବାଦ ନେଇଥାନ୍ତି। ତା ପରଦିନ ଆମର ଦଶମୀ ଦିନ ମାଆଙ୍କୁ ବିସର୍ଜନ କରାଯାଇଥାଏ। ବିସର୍ଜନ ବେଳେ ଆମେ ମାଆଙ୍କୁ ଉତ୍ଥାନ ପ୍ରଦାନ କରୁ ଏବଂ ବିସର୍ଜନ ପରେ 7 ଜଣ ମହିଳା ଆସି, 7 ଜଣ ମହିଳା ଆସି ମାଆଙ୍କୁ ଉତ୍ଥାନ ପ୍ରଥାନ କରନ୍ତି। ତା ପରଦିନ ଆମେ ଏଇ ଯେଉଁ ଗ୍ରାମ ଅଞ୍ଚଳର ଗ୍ରାମ ଦେଖୁଛନ୍ତି, ସେ ଗ୍ରାମର ଚତୁଃପାର୍ଶ୍ୱ ବୁଲି ଏବଂ ତାକୁ ଆମେ ନେଇକି ଆମର ମହାନ ଏ ଯେଉଁ ପାଇକା ନଦୀରେ ଆମେ ତାଙ୍କୁ ବିସର୍ଜନ କରିଥାଉ। ଏବଂ ଆମର ଶେଷ ପୂଜା ଯେଉଁ ଆମର ଯେଉଁ ନବମୀ ପୂଜାରେ, ନବମୀ ପୂଜା ଶେଷରେ ଆମର ହୋମଯଜ୍ଞ ହୋଇଥାଏ। ସେ ହୋମଯଜ୍ଞ ହେଲା ପରେ ମାଆଙ୍କର ପ୍ରାୟ ପୂଜାର ବିଧିବିଧାନ ସେଇଠି ପ୍ରାୟ ସରିଗଲା, କେବଳ ବିସର୍ଜନକୁ ଥାନ୍ତି।
ଆଉ ମାଆଙ୍କର
ଯାହା ଆମର ପୂର୍ବଜନଠୁ ଶୁଣିଛୁ, ଇଏ ମାଆଙ୍କୁ ସିଏ କେଉଁଠୁ ଆଣିଛନ୍ତି, କ'ଣ କରିଛନ୍ତି, ସିଏ ବି କହିପାରୁନାହାନ୍ତି। ତାପରେ କଥା ହେଉଛି କ'ଣ, ଏଠିକାର ଏଇ ଯେଉଁ ମାଆଙ୍କର ଏମିତି ମାହାତ୍ମ୍ୟ ଅଛି, ଯିଏ ଯେକୌଣସି ଆପଣଙ୍କର ମାନସିକ କରିବେ, ସେ ନିଶ୍ଚିନ୍ତ ଫଳପ୍ରଦ ହେବ। ଆଉ ତା ମାନେ ନୁହେଁ ଯେ ଆପଣ ମନକୁ କରିଦେଲେ, ଇଏ କରିଦେଲେ। ତାର ଯେଉଁ ବିଧି ବିଧାନ ଅଛି, ସେଇ ହିସାବରେ ଯଦି ଆପଣ ଯେକୌଣସି ମାନସିକ କରିବେ, ନିଶ୍ଚିନ୍ତ କରିବେ। ଆଉ ମାଆଙ୍କୁ ଯଦି ନିଷ୍ଠାପର ଭାବେ ଆପଣମାନେ ପୂଜିବେ, ଯେଉଁ ଯିଏ ବି ପୂଜୁଛି, ସେ ନିଶ୍ଚିନ୍ତ ତାର ଫଳ ପାଇଛି। ଏଠି କିଏ ନିରାଶ ହେଇନାହିଁ।
ମୁଁ ଭୁବନ ମୋହନ ସାହୁ, ସିଦ୍ଧେଶ୍ୱର କ୍ଲବର ଆମେ ପ୍ରତିଷ୍ଠାତା। ଏଇ ଯେଉଁ ମାଆଙ୍କର ପୂଜା ଏଠି ହେଉଛି, ଆମେ ପ୍ରାୟ ଏଇଟା 70 ବର୍ଷ ଆଗରୁ ଆମେ ଜାଣିଛୁ, ପୂଜା ହେଇ ଆସିଛୁ। ଆମେ ଯେତିକି ଜାଣିଛୁ, ଏ ମାଆଙ୍କର ପୂଜା ନିକଟବର୍ତ୍ତୀ ଏକ ଗ୍ରାମରେ ହେଉଥିଲା। ସେଠି କିଛି ଦିନ ପର୍ଯ୍ୟନ୍ତ ପୂଜା ବନ୍ଦ ରହିଲା। ମା ସ୍ୱପ୍ନ ହେବା ପରେ ଏଠି ଆମର ଜଗନ୍ନାଥ ମନ୍ଦିରରେ ଯିଏ ପୂଜକ ଥିଲେ ଆଉ ଆମର କିଛି ବରିଷ୍ଠ ସେତେବେଳର ଗ୍ରାମବାସୀମାନେ ମିଶି ମାଆଙ୍କୁ ଏଠି ଆଣି ସ୍ଥାପନ କରିଥିଲେ। ସେତେବେଳେ ବହୁତ ଅବସ୍ଥା ଖରାପ ଥିଲା। ଛୋଟ ଘର, କଚା ଘର, ମାଟି ଘର ଭିତରେ ଠାକୁରାଣୀ ପୂଜା ହେଉଥିଲେ। ତାପରେ ଠାକୁରାଣୀଙ୍କର କୃପା ଅନେକ। ଠାକୁରାଣୀଙ୍କର ଆଜି ଆମେ ଯାହା ଦେଖୁଛୁ, ଖୁବ୍ ଉନ୍ନତି ହେଇଛି। ଠାକୁରାଣୀ ଇଏ ହେଲେ ସାକ୍ଷାତ ଦେବୀ। ତାଙ୍କୁ ଯିଏ ପୂଜିବ, ମନସ୍କାମନା ନିଶ୍ଚିତ ଭାବେ ପୂରଣ ହେଇଛି। ଆଉ ଦିନକୁ ଦିନ ଆମର ଏଠାରେ ଯେଉଁ ପରିବେଶ ସୃଷ୍ଟି ହେଇଛି, ଆମର ଯେଉଁ ଭାଇଚାରା ସୃଷ୍ଟି ହେଇଛି, ଏଇ ଯେଉଁ କରିବାରେ ଏ ବହୁତ ଉତ୍ତମ। ଆମର ଏଇ ଗାଁର ଯେତେ ଅଛନ୍ତି ସମସ୍ତେ ସାହି ପଡ଼ିଶାମାନେ ପ୍ରାୟ ସବୁଦିନ ଆସିକିରି ମାଆଙ୍କର ପୂଜା ପରେ ଏଠି ଅନ୍ନ ଭୋଜନ କରନ୍ତି। ତାପରେ।
ବିସର୍ଜନ ସମୟରେ ଗାଁର ଚତୁଃପାର୍ଶ୍ୱରେ ବୁଲି ଦେବୀ ସମସ୍ତଙ୍କୁ ଆଶୀର୍ବାଦ ଦେଇ ନଦୀକି ଯାଇ ପାଇକା ନଦୀରେ ତାଙ୍କର ବିସର୍ଜନ ହୁଏ। ପରିବର୍ତ୍ତନ ମୁଁ ଯେମିତି କହିଲି, ପୂର୍ବେ ଆମେ ଯେତେବେଳେ ଆସିଥିଲୁ, ଏଇ ଯେଉଁ ଘରଟି ଆପଣ ପଛରେ ଦେଖୁଛନ୍ତି, ସେ ଘରଟି ଆପଣଙ୍କର ଚାଳ ଘର ଥିଲା। ଆମେ ପିଲାଦିନେ ଆମେ ଦେଖିଛୁ, ବରଡ଼ା ପତ୍ର ପକାଇ ସେ ଘରର ପାଣି ପଡ଼ୁଥିବ, ପାଲ ପକାଇ ଆମେ ସେଇଟା କରିଥିଲୁ। ଆଜି ଠାକୁରାଣୀଙ୍କର ମହିମା ଅନେକ। ଆମର ପିଲାମାନଙ୍କୁ ଆଶୀର୍ବାଦ ବହୁତ ଦେଇଛନ୍ତି। ପିଲାମାନେ, ଗ୍ରାମବାସୀମାନେ ମିଶି ଏଇ ଘରଟି କରିଛନ୍ତି, କୋଠା ଘର କରିଛନ୍ତି। ମାଆଙ୍କର ସବୁ ଗହଣା ଗାଣ୍ଠି ସବୁ ବହୁତ କିଛି ହେଇଛି। ଏସବୁ ମାଆଙ୍କର କୃପା ଆଉ ଆଶୀର୍ବାଦରୁ ଆମେମାନେ ସମସ୍ତେ ଉନ୍ନତି କରିଛୁ ଏବଂ ଠାକୁରାଣୀଙ୍କର ମଧ୍ୟ ଆମେ ଉନ୍ନତି କରିବା ପାଇଁ ଚେଷ୍ଟା କରୁଛୁ। ଏଇଟା କରୁଥିବୁ। ଆମର ଆଶା, ଆମେ ଦିନକୁ ଦିନ ଏମିତି ଠାକୁରାଣୀଙ୍କର ଉନ୍ନତି କରିବୁ, ଠାକୁରାଣୀଙ୍କର ଆଶୀର୍ବାଦ ନେଉ।